ପଞ୍ଚରା ପଞ୍ଚାୟତରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ ସୃଷ୍ଟି କରିଛି। ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ ସ୍କୁଲ ଛୁଟି ଥିଲା। ବିଦ୍ୟାଳୟ ଖୋଲିବାର ପୂର୍ବଦିନ ରାତିରେ ସ୍କୁଲ ପରିସରକୁ ପଶିଥିଲା ହାତୀ। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀକକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଉଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏଥିସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଓ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ବଗଚି ଭାଙ୍ଗି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଭଳି କିଛି ଭୟାନକ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପଞ୍ଚରା ପଞ୍ଚାୟତରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ ସୃଷ୍ଟି କରିଛି। ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ ସ୍କୁଲ ଛୁଟି ଥିଲା। ବିଦ୍ୟାଳୟ ଖୋଲିବାର ପୂର୍ବଦିନ ରାତିରେ ସ୍କୁଲ ପରିସରକୁ ପଶିଥିଲା ହାତୀ। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀକକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଉଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏଥିସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଓ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ବଗଚି ଭାଙ୍ଗି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଭଳି କିଛି ଭୟାନକ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପଞ୍ଚରା ପଞ୍ଚାୟତରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ ସୃଷ୍ଟି କରିଛି। ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ ସ୍କୁଲ ଛୁଟି ଥିଲା। ବିଦ୍ୟାଳୟ ଖୋଲିବାର ପୂର୍ବଦିନ ରାତିରେ ସ୍କୁଲ ପରିସରକୁ ପଶିଥିଲା ହାତୀ। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀକକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଉଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏଥିସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଓ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ବଗଚି ଭାଙ୍ଗି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଭଳି କିଛି ଭୟାନକ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।